ସରସ୍ଵତୀ ପୂଜାରେ ଏହି ରାଶିମାନଙ୍କୁ ମିଳିବ ମା'ଙ୍କ କୃପା। ଏଥିରେ ଆପଣଙ୍କର ରାଶି ଅଛି କି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ବସନ୍ତ ପଞ୍ଚମୀ ପର୍ବ ଫେବୃଆରୀ 2 ତାରିଖ ରବିବାର ଦିନ ପାଳନ କରାଯିବ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ଉପାସନା କରାଯିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ପାଳନ ହୋଇଥାଏ। କୁହାଯାଏ ଯେ ଯେଉଁ ବ୍ୟକ୍ତି ବସନ୍ତ ପଞ୍ଚମୀ ଦିନ ମାତା ସରସ୍ୱତୀଙ୍କୁ ଉପାସନା କରିଥାଏ, ତାକୁ ମା ସରସ୍ୱତୀ ଜ୍ଞାନ ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ବସନ୍ତ ପଞ୍ଚମୀ ବିଶେଷ ମହତ୍ତ୍ୱ ରଖିଛି, କାହିଁକି ନା 144 ବର୍ଷ ପରେ ଏହି ରବିଯୋଗ, ସାଧଯୋଗ ଏବଂ ଶିବଯୋଗ ସଂଯୋଗ ହେଉଛି। ଏହି ସମସ୍ତ ବିଶେଷ ଭାବରେ କିଛିଟା ରାଶି ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କିଏ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ବସନ୍ତ ପଞ୍ଚମୀ ଦିନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଉନ୍ନତିର ଯୋଗ ରହୁଛି। କାର୍ଯ୍ୟକ୍ଷେତ୍ରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଧନର ସ୍ଥିତି ମଜବୁତ ରହିବ। ମା ସରସ୍ୱତୀଙ୍କ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ମେଷ ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଗୋଟିଏ ଶୁଭ ଯୋଗ ରହିବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ବସନ୍ତ ପଞ୍ଚମୀ ଦିନଠାରୁ ମିଥୁନ ରାଶିର ବ୍ୟକ୍ତିଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ମା ସରସ୍ୱତୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ବାଣୀ ଦ୍ୱାରା ଲୋକ ଆକର୍ଷିତ ହେବେ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି ବିଛା ରାଶି। ବସନ୍ତ ପଞ୍ଚମୀ ଦିନଠାରୁ ବିଛା ରାଶିର ବ୍ୟକ୍ତିଙ୍କର ଧନ ଲାଭ ହେବ। ପ୍ରେମ ସମ୍ବନ୍ଧରେ ମଧୁରତା ବଢ଼ିବ। ସମସ୍ତ ବିବାଦର ସମାଧାନ ହୋଇପାରେ। ଏହି ସମୟରେ ବ୍ୟବସାୟ କରିବା ଖୁବ୍ ଶୁଭ ହେବ ଏବଂ ଏହା କୌଣସି ଆଶୀର୍ବାଦ ଠାରୁ ମଧ୍ୟ କମ୍ ନୁହେଁ। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ମୀନ ରାଶି। ବସନ୍ତ ପଞ୍ଚମୀ ଦିନଠାରୁ ମୀନ ରାଶିର ବ୍ୟକ୍ତିଙ୍କର ଭଲ ଚାକିରି ଆରମ୍ଭ ହେବ। ଏହା ସହିତ ଆୟରେ ବୃଦ୍ଧି ଘଟିବ। ବସନ୍ତ ପଞ୍ଚମୀ ଦିନ କିଛି ନୂଆ ଯୋଜନା ପ୍ରସ୍ତୁତ କରି ଆପଣ ଆଗକୁ ବଢ଼ନ୍ତୁ। ଏହା ଆପଣଙ୍କ ଜୀବନରେ ସଫଳତା ଦେବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ।